का इंतजाम करो, जश्न हो।
इन छोटे मोटे प्रोग्रामों से कितना कमा लेते हो?
ବୁଝିଲ ଭାଇ, ଯେନ୍ତା କୁହୁଡ଼ା ପଡୁଛି, ଏ ଥଣ୍ଡା ପବନରେ ମୋ ମାଇକିନାର ଏତିକି ଏତିକି ଫାଟିଗଲାଣି। ଗୋଟେ ଭେସିଆ ରଖିଦେ ଦବ ଭାଇ।
ଆରେ କଣ କିରେ, ଭେସିଆ କହୁଛୁ?
ମୋ ମାଇକିନାର ଓଠ ଫାଟି ଅଛି ଶଳା, ମୁଁ ଭେସିଆ ମାଗୁଛି।
ଓହୋ ଦାଦା, ତା ସ୍ତ୍ରୀର ଓଠ ଫାଟି ଯାଇଛି ତ ସେ ତାହେଲେ ଭେସିଲିଂ ମାଗୁଛି।
ଓହୋ, ସିଏ ତାହେଲେ ଭେସଲିନ ଟାକୁ ବେଶିଆ କହୁଛି, ତା ପାଟିରେ ହଉନି ଆଉ। ହଉ ଦେ ତାକୁ ଗୋଟେ ଭେସଲିନ ଦେ।
पार्टी बदल लिया साला।
ଦାଦା, ଦେଇ ଦଉଛି ଭେସଲିନ।
ହଁ, ଦେ ତାକୁ ଭେସଲିନ ଦେ ପୁଅ, ଭେସଲିନ ଦେ।
ନେ ତ ଭେସଲିନ, ହଉ ଯା।
ଦାଦା ଦାଦା, ମମି କହିଛି ଗୋଟେ ଗରମ ମସଲା ଦିଅ।
ଆଉ ଗରମ ମସଲା ଆଉ ଦଉଛି ପୁଅ, ଦଉଛି। ହେଇଠି ରେ ପୁଅ, ନେ ଗରମ ମସଲା।
ଦାଦା ଦାଦା, ଏ ମସଲାଟା ଗରମ ହେଇନି, ମୋ ମମି ମତେ ମାରିବ, ତମେ ମତେ ଗରମ ମସଲା ଦିଅ।
ଆରେ ପୁଅ, ଏଇଟା ଗରମ ମସଲା ତ ମମି ଏଇଟା ପାଇଁ ପଠେଇଛି। ଏଇଟା ନେ, ନେଇକି ଯା, ମମି କିଛି କହିବନି, ନେଇକି ଯା।
ନାଇଁ ନାଇଁ, ମୁଁ ଗରମ ମସଲା ନେବି ନାହିଁ, ମୋ ବୋଉ ମାରିବ। ହଉ ହଉ, ତାହେଲେ ଗୋଟେ ଥଣ୍ଡା ଦବ।
ହଉ, ଗୋଟେ ଥଣ୍ଡା ଆଣୁଛି ଦେଖିବୁ। ଆରେ ପୁଅ, ଏଇଠି ଥଣ୍ଡା ଆସିଗଲା।
ଦାଦା, ଆକୁ ଟିକେ ଛୁଇଁଲ।
ହଁ, ଏଇଠି ଛୁଇଁଲି।
କେମିତି ଲାଗୁଛି ଦାଦା?
ଥଣ୍ଡା।
ଆଉ ଆକୁ ଛୁଇଁଲେ କାହିଁ ଗରମ ଲାଗୁନି?
ଏଇଟା ମସଲାଟା ଗରମ ରେ ବାବୁ।
ନା, ମୋ ମମି କହିଛି ମୁଁ ଗରମ ମସଲା ନେବି, ଇଏ ଗରମ ଲାଗୁନି, ମୁଁ ଗରମ ମସଲା ନେବି।
ଏ ଦୋକାନୀ, ଗୋଟେ ମଟନ ମସଲା ଦେ। ସିଆଡ଼େ ମୋ ମାଇକିନା ଖାଲି ମୋ ଉପରେ ବିରି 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 ହଉଛି।
ଆଜ୍ଞା ଦୋକାନୀ ବାବୁ, କାଲି ରାତିରେ ଟିକେ ଯାତ୍ରା ଦେଖିଲି ବୋଲି ଯାତ୍ରା ଭୂତ ଟିକେ ମୁଣ୍ଡରେ ଚଢି ଯାଇଛି ଆଜ୍ଞା।
ଆରେ ଏଇ ପାୱାରଟା ଦେଇ ଦେଇସ୍ ତ ଆଉ ତୋର ଯାତ୍ରା ଭୂତଟା ଉଠିକି ପଳେଇଥିବ। ଆଉ ନେ ତ ମଟନ ମସଲା, ଆଉ ଯା।
ଆରେ ଭାଇ, ଆଜି ଝାମେଲା ହବାର ଅଛି, ବିଡ଼ି ଖଣ୍ଡେ ଦବୁ?
ହଁ ଭାଇ, ହଁ ଭାଇ, ଦଉ ଦଉ ଦଉ।
ଭାଇ, ଆଉ ଗୋଟେ ବିଡ଼ି ଖଣ୍ଡେ ଦବ, ଝାମେଲା ହବାର ଅଛି।
ହଁ ଭାଇ, ହଁ ଭାଇ, ଦଉ ଦଉ ଦଉ।
ଭାଇ, ଆଉ ଗୋଟେ ବିମଲ ଦବୁ, ଝାମେଲା ହବାର ଅଛି।
ଭାଇ, ବିମଲଟି? ହଁ ଭାଇ, ନିଅ, ବିମଲଟା ନିଅ। ଭାଇ, ଝାମେଲା କେତେବେଳକୁ ହବ ଯେ?
ଝାମେଲାଟା ହବ ଯେ ପଇସାଟା ମାଗିକି ଦେଖଉନୁ।
ଆଉ ଭାଇ, ସବୁ ଭଲ ତ? ଆରେ ଭାଇ, ସେ ମ୍ୟାରିଗୋଲ୍ଡଟା କେତେ?
ହଁ ଭାଇ, ସବୁ ଭଲ। ଭାଇ, ଏ ମ୍ୟାରିଗୋଲ୍ଡ ହଉଛି ଭାଇ 30 ଟଙ୍କା ମ।
ଭାଇ, ସେ ପାର୍ଲେଜିଟା କେତେ?
ଭାଇ, ଏଇ ପାର୍ଲେଜି ଏଇଟା 15 ଟଙ୍କା।
ମ୍ୟାରିଗୋଲ୍ଡଟା ସେ ଯୋଉ ଲାଲିଆ କଲରଟା ଯୋଉ ଦେଖାଯାଉ, ସେଇଟା କେତେ?
ଭାଇ, ମ୍ୟାରିଗୋଲ୍ଡ ରେଟ୍ଟା ଏଇଟା ଆପଣଙ୍କୁ ପଡ଼ିଯିବ 5 ଟଙ୍କା।
ଭାଇ, ଏଇ କେକ୍ଟା କେତେ?
ଭାଇ, ଏ କେକ୍ଟା ତ 5 ଟଙ୍କା ମ। ଭାଇ, କ'ଣ ନବାର ଥିଲା କି?
ଆଉ ଭାଇ, ତମର ତ ରେଟ୍ ଅଧିକା, କଣ ନେଇଥାନ୍ତି?
ଆରେ ଭାଇ, ଆମର ରେଟ୍ ଅଧିକା ନୁହଁ, ଶଳା ତୁ ଭିକାରୀଟା।
ଆରେ ପୁଅ, ଗୋଟେ ପାର୍ଲେଜି ଦବୁ?
ହଁ ସାର୍, ଆପଣଙ୍କର ପାର୍ଲେଜି ଦେଇଦେଉଛି। ଏ ଡଙ୍କ, ଗୋଟେ ପାର୍ଲେଜି ଦେଇଦେଉ ସାର୍।
ଦଉଛି ଆଜ୍ଞା, ନିଅ।
ଆରେ ପୁଅ, ଆଉ ପଢାପଢି କରୁଛୁ ଟି?
ସାର୍, ଇଏ ପାଠ ସାଠ କୋଉ ପଢ଼ିବି କହିଲେ? ଇଏ ଦୋକାନରୁ ପରା ମୁଁ ଦିନକେ 50,000 କମଉଛି।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଛି, ଆଜି କାମ ଚାହିଁକି ଦୋକାନଟା ଖୋଲିଛି, ଶଳା ରାତି 7ଟା ହେଲାଣି, ଆଉ ସେ ଦୋକାନଟା କେହି ଗୋଟେ କଷ୍ଟମର ଆସିନାହାନ୍ତି।
ଓ ଭାଇ, ଗୋଟେ ଚିଲ୍ ବାଲା ମାଜା ଦବ?
ଯା ହଉ, ଏତିକି ବେଳକୁ ଗୋଟେ କଷ୍ଟମର ଆସିଛି। ଭାଇ, ତମ ମାଜା ତ ଦେଇଦଉଛି। ଭାଇ, ହେଇଠି ନିଅ ତମ ମାଜା।
ଭାଇ, ଏଇଟା ମାଜାଟି, ଏଥିରେ ଆମ୍ବ ଗାଣ୍ଡି ରିଙ୍ଗ ହେଇକି ପଇଛି।
मैं रैपर नहीं गैंगस्टर है, तू रैपर नहीं डांसर है, एक्टिंग तू कर
ଭାଇ, ଚାରିଟା ସଫଲ ଦବ କି?
ଭାଇ, ତମ ପାଖେ ଆଇଫୋନ୍ 14 ପ୍ରୋ ଅଛି? ଭାଇ, ମତେ ଗୋଟେ ନବାର ଅଛି ମ।
ଭାଇ, ସତରେ ନା କଣ?
ଭିକାରୀ ଦୋକାନୀ, ଏଇ ଚାରିଟା ସଫଲ ବିକିକି ତୁ ଆଇଫୋନ 14 ପ୍ରୋ କିଣିବୁ? ହଁ, ଚାଲ।
ଆଚ୍ଛା ଭାଇ, ତମେ ମାସକୁ କେତେ କମଉଛ?
20,000, 20,000 କମଉଛି ମାସକୁ।
ଭାଇ, ମାତ୍ର 20,000? ମୋ ପାଖେ ଯୋଉ ପିଲା କାମ କରୁଛନ୍ତି, ସେ ମାସକୁ ନେଉଛନ୍ତି 40,000 ଟଙ୍କା।
ଆଉ ଭାଇ, ମତେ ବି ରଖିଦିଅ କାମରେ, ତମ ଗୋଡ଼ ହାତ ଧରୁଛି, ମତେ ବି ରଖିଦିଅ କାମରେ।
ଭାଇ, ବିଡ଼ି ଅଛି କି?
ହଁ ଭାଇ, ବିଡ଼ି ଅଛି।
ତାହେଲେ ବିଡ଼ି କାଟେଟେ ଦେଇଦିଅ।
ଭାଇ, ନିଅ ତମ ବିଡ଼ି କାଟେ।
ଭାଇ, ବିଡ଼ି କାଟେଟା କେତେ ଟଙ୍କା?
ଭାଇ, 10 ଟଙ୍କା ମ।
ତାହେଲେ ଭାଇ, ବିଡ଼ି ଦିଟା କାଢ଼ିଦିଅ।
ହଉ ଭାଇ, ତମର ନିଅ ଦିଟା ବିଡ଼ି।
ଆରେ ନାଇଁ ଭାଇ ନାଇଁ, ଏଇ ବିଡ଼ି କାଟରୁ ଦିଟା ବିଡ଼ି କାଢ଼ିକି ମୋତେ ଗୋଟେ ଡିଆସିଲି ଦିଅ।
ଭାଇ, ସେଇ 10 ଟଙ୍କିଆ ବିସ୍କେଟଟା ଦବ।
ଭାଇ, 10 ଟଙ୍କିଆ ବିସ୍କୁଟ? ହଉ, ଦେଇଦଉଛି। ଭାଇ, ନିଅ ତମ 10 ଟଙ୍କିଆ ବିସ୍କୁଟ।
ଭାଇ, କେତେ ପଇସା ହେଲା?
ହଁ ଭାଇ, ତମର 500 ଟଙ୍କା ହେଲା ତାହେଲେ ଆଉ।
ଭାଇ, ନିଅ ତମ 500 ଟଙ୍କା ନିଅ। ଭାଇ, ରେଟଟା ବଢି ଯାଇଛି ବୋଧେ।
10 ଟଙ୍କିଆ ବିସ୍କୁଟ ମାଗୁଛି, କେତେ ଟଙ୍କା ହେଲା ପଚାରୁଛି। 500 ଟଙ୍କା କହିଛି। ହଁ ଭାଇ, ସବୁବେଳେ ଆସୁଥିବ ଆମ ଦୋକାନ, ସବୁବେଳେ ଆସୁଥିବ।
ହଁ ଭାଇ, ସବୁବେଳେ ଆସୁଥିବି ମୁଁ ଆଉ।
ଭାଇ, ସିଲୁ ଭାଇ କହିଛନ୍ତି ସଫଳ ଦିଟା ଦିଅ।
ଆଉ ସିଲୁ ଭାଇ ପଠେଇଛନ୍ତି କି ସଫଳ ପାଇଁ? ହଉ, ଦଉଛି, ନିଅ ଭାଇ ସଫଳ।
5 minutes later.
ଭାଇନା, ସିଲୁ ଭାଇ ପଠେଇଛନ୍ତି ବିଡ଼ି କାଟା, ଡିଆସିଲଟେ ଦବ।
ବିଡ଼ି କାଟେ, ଡିଆସିଲି।
ଦୋକାନୀ ଭାଇ, ସିଲୁ ଭାଇ କହିଛନ୍ତି ଗୋଟେ ଜଲଜିରା ଥଣ୍ଡାଟେ ଦବ।
ହଁ ଭାଇ, ଜଲଜିରା ଥଣ୍ଡା ତ ସିଲୁ ଭାଇ ପଠେଇଛନ୍ତି, ହଉ ଦଉଛି, ନିଅ ଭାଇ, ଥଣ୍ଡା ନିଅ।
ଦୋକାନୀ ଭାଇ, ଦୋକାନୀ ଭାଇ, ସିଲୁ ଭାଇ କହିଛନ୍ତି ଦିଟା ମୋଟୁ ବୋତଲ ଦବ।
ତତେ ବି ସିଲୁ ଭାଇ ପଠେଇଛନ୍ତି? ହଉ ହଉ, ଦେଇଦଉଛି। ନେ ପୁଅ। ସିଲୁ ଭାଇକୁ ଫୋନ୍ କରିକି ପଇସା ମାଗିଦେବା, ପିଲା ଆସିକି ବହୁତ ବାକି ଖାଇସାରିଲେଣି।
ଇଏ କ'ଣ ଦୋକାନୀ ଫୋନ କଲେଣି? ହଁ ଦୋକାନୀ।
ହଁ ସିଲୁ ଭାଇ, ଆଉ ତମେ ଯୋଉ ପିଲା ସବୁ ପଠେଇଥିଲ, ହଁ, 70 ଟଙ୍କା ହେଇଛି।
ଏ ଦୋକାନୀ, ମୁଁ ତ କାହାକୁ ପଠେଇ ନଥିଲି, ମୋର କେମିତି 70 ଟଙ୍କା ହେଇଗଲା?
साले मजाक बना के रखते हो।